ସମସ୍ତ ଦର୍ଶକ ତରଫରୁ କରତାଳି, ସମସ୍ତଙ୍କ ତରଫରୁ କରତାଳି, ସମସ୍ତଙ୍କ ତରଫରୁ କରତାଳି ଦେବା। ଏଇ ନିଆରା କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି, 11ତମ ବାଲିଆପାଳ ମହୋତ୍ସବର ତୃତୀୟ ସନ୍ଧ୍ୟାର ଦ୍ୱିତୀୟ ପର୍ଯ୍ୟାୟର କାର୍ଯ୍ୟକ୍ରମ। ନିଜ ଜୀବନକୁ ବାଜି ରଖି କିଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ ଦେଖାଉଛନ୍ତି, ଇଏ ହଉଛି ସେଇ ଓଡ଼ିଆର, ଓଡ଼ିଆ ପୁଅର ନିଜର ତାକତ, ନିଜର ଦମ, ନିଜର ସାହସ, ଯାହା ଆଜି ବି ବଞ୍ଚି ରହିଛି। କରତାଳି ଦବା, କରତାଳି ଦବା ସମସ୍ତଙ୍କ ତରଫରୁ। ମୁଁ କହି ରଖିବି, କରତାଳି ଦବା ଏଇ କାର୍ଯ୍ୟକ୍ରମ ପାଇଁ। ସେଇ ଅନ୍ଦାଜ, ସେଇ ଦେଖନ୍ତୁ ଏକ ନିଆରା କାର୍ଯ୍ୟକ୍ରମ।
ଏହି ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼, ଏହି ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼, ଏ ବୀର ମାଟିର ଅପମାନ ଆଗେ ଜୀବନ ଆମର ନୁହେଁ ବଡ଼। ଏହି ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼। ଏଇଟା ଏକଲବ୍ୟ ପରି ସାଧନା ସାଧିର ହୁଙ୍କାର ଦେଇ, ଏଇଟା ଏକଲବ୍ୟ ପରି ସାଧନା ସାଧିର ହୁଙ୍କାର ଦେଇ, ବଳିଷ୍ଠ ବାହୁରେ ମନ୍ଥନ କଲେ ଅମୃତ କଲେ ବି ଏଠି ସାଧନାର ବାଦି ସୌଧ ହୋଇଲା ଦେଶ କରିଦେଇ ଧନ୍ୟ। ଯଦି ଚିହ୍ନିବାର ଅଛି ଚିହ୍ନ, ଏ ସବୁ ମାଟି ଠାରୁ ଭିନ୍ନ। ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କ କରତାଳି ହିଁ ଆମକୁ ଶକ୍ତି ଯୋଗାଇଥାଏ। ଜୟ ଜଗନ୍ନାଥ ବନ୍ଧୁ। ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଛିନ୍ନ ଦୁଆରେ ବସି, ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଛିନ୍ନ ଦୁଆରେ ବସି, ଏଠି ଯାକେ ତାନ୍ତ୍ରିକ ମନ୍ତ୍ର ସାଧନା ଜାଗ୍ରତ ପୁରେ ବସି। ଓ ପାଇକେ, ଓ ପାଇକେ, ଓ ପାଇକେ, ହର ହର ମହାଦେବ, ଜୟ।